So hello guys, welcome back to my YouTube channel. ମୁଇଁ ହଉଛେ ଆପଣମାନଙ୍କର ଏନୁଆନ ଅଜିତ ବ୍ଲଗ। ମୁଇଁ କରୁଛେ ଓଡ଼ିଶା ବଲାଙ୍ଗୀରରୁ ଗୁଜୁରାଟ ଦ୍ୱାରିକା ଧାମକେ ଗୋଟେ ସାଇକେଲ ଯାତ୍ରା। ଆଉ ଆଜି ହେଇଗଲା ମତେ ଘର ଛାଡ଼ବା 33 ଦିନ। ଆଉ ବର୍ତ୍ତମାନ ମୁଁ ଅଛେ ୟୁପିରେ, ଆଉ ଇନୁ ଅଛି ଆଗ୍ରାକେ 100 କିଲୋମିଟର। ତ କାଲି ରାତି ଆମେ ଆସିଲୁ ଇ ମନ୍ଦିରକେ, ଆଉ ଜାଗା ତ ଭଲଟା ନାଇଁ ମିଳିଲା, ବାକି ହନୁମାନଙ୍କର ମନ୍ଦିର ମିଲିଗଲା, ଯେନ୍ଟା କି ବହୁତ ବଢିଆ ଜାଗା। ତ ଆମେ ଏଇନେ ରହିମୁ ବୋଇଲୁ, ଯେନ୍ଟା କି ଦାଦା ଅଛନ୍, ଦାଦାକେ କହିଲୁ। ଆଉ ଇନେ ଆମେ ଦେଖ ଟେଣ୍ଟ ମାନେ ଲଗେଇଛୁ। ଏଇଟା ଯେନ୍ଟା କି ଆମର ହନୁମାନର ମନ୍ଦିର ଅଛି, ଭଗବାନ ଅଛନ୍ ଭିତରେ ଯେନ୍ଟା କି। ଆଉ ଇଆଡ଼େ ଯେନ୍ଟା ଆମର ଟେଣ୍ଟ ମାନେ ଲଗେଇଥିନୁ, ଦେଖିପାରୁଥିବ ଦୁଇଟା ଟେଣ୍ଟ ମନ୍ଦିର ସାଇଡରେ। ଆଉ ଇନ ନଜାରା କିଛି ଏନ୍ତା ଅଛେ, ବହୁତ ବଢିଆ ଅଛେ ଭାଇ, ଦେଖିପାରୁଥିବ ସବୁଆଡେ ଅଛି ହାରା ଭରା। ଆଉ ଇଆଡ଼େ ଯେନ୍ଟା କି ଚାଷ ବି ହଉଛେ, ଦେଖାମି ତମକେ ଚାଲ। ତ ଏଇଟା ଦେଖିପାରୁଥିବ ଯେନ୍ଟା କି ଚାଷ ବି ହଉଛେ, ପୁରା ହାରା ଭରା ଚାଷ, ପୁରା ଗହମ ଚାଷ, କୋବି ସବୁ ବହୁତ କିଛି ଚାଷ ହଉଛେ। ଆଉ ଇଟା ମନ୍ଦିରଟା କିଛି ଏନ୍ତା ଅଛେ। ଆଉ ମନ୍ଦିରର ଘଣ୍ଟି ବି ନାଇଁ ବଜାବାର ତାଲ, ତ ଘଣ୍ଟି ଟିକେ ବଜେଇଦମା ଚାଲ। जय बजरंग बाली। तो ये है भैया, और हमारा साइकिल कहाँ थे हम अभी दिखाएंगे आपको। ବୋଲେ ମୁଇଁ ଆକ୍ଚୁଆଲି ସମ୍ବଲପୁରୀ ହିନ୍ଦୀ ମିଶେଇ କରି ଭିଡ଼ିଓ ବନେଇ ଦଉଛେଁ, ସେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗୁଥିବା। ବଟ୍ ଓଡ଼ିଆ ଏ ସମ୍ବଲପୁରୀରେ ଇହାଦେ ସବୁ କହେମି, ହିନ୍ଦୀ ଟିକେ ମିକ୍ସ ହେଇଗଲା, କାଁ କର୍ମା, ହିନ୍ଦୀ ଟିକେ କହିଦେଲି। ତ ଏଇଟା କିଛି ଏନ୍ତା ଅଛେ। ଆଉ ଇଆଡ଼େ ହାଇୱେର ରୋଡ ଅଛେ, ଦେଖିପାରୁଥିବ, ଏଇଟା ରୋଡ ଅଛେ। ଆଉ ଏଇଟା ମନ୍ଦିରର ଗେଟ୍ ଦେଖ, ଆମେ ଉପରେ ଶୋଇଥିନୁ ଭାଇ, ଏଇଟା ମନ୍ଦିର କେ ଅଛେ, ସେ ଉପରେ ଆମେ ଟେଣ୍ଟ ଲଗେଇଥିନୁ। ଆଉ ଇଆଡ଼େ ଆମର ସାଇକେଲ ରଖିଥିନୁ, ଦେଖ ଏଇଟା ଆମର ସାଇକେଲ ଅଛେ, ତିନିଟା ସାଇକେଲ। ବଟ୍ କିଏ ନେଇଯିବା କାଁ ବୋଲି ଆମେ ଦେଖ କେନ୍ତା ଗୁରେଇଥିନୁ ଇଏ, ଏଇଟା ସବୁ ଲଗେଇଥିନୁ ଦେଖ। ସବୁ ଟିଓ ଲବର ମାନକୁ ତାର ମାନେ ରାତି ଯେନେ ସାଇକେଲ ରଖସୁ ସେନେ ଗୁରେଇ ଦେସୁ, କାହିଁକି ବୋଲେ କିଏ ଗୋଟେ ନେଇଯିବା ବୋଲେ ପ୍ରୋବ୍ଲେମ ହେଇଯିବା ବୋଲି। ତ ବହୁତ ଭଲ ଲାଗୁଛେ ଭାଇ ଇ ଜାଗା ବି। ଆଉ ଆମେ ତ ହନୁମାନଙ୍କ ମନ୍ଦିରରେ ଥିନୁ, ଯେନ୍ଟା କି ଆମକୁ ଭଗବାନ ଏକା ଆଣିକିରି ମନ୍ଦିରରେ ରଖିଥିଲେ। ତ କିଛି ଏନ୍ତା ଅଛେ ଇନେ। ଆଉ ଇହାଦେ ଆମେ ଯେନ୍ଟା କି ବାହାରି ଯିମା ଆମର ସାଇକେଲ ଯାତ୍ରାରେ। ଫାଇନାଲି ଗାଇସ୍, ମୋର୍ ସାଇକେଲରେ ବେଗ୍ ପତର ଲଦି କରି ମୁଇଁ ବାହାରି ଗଲିନ ମୋର୍ ସାଇକେଲ ଯାତ୍ରାରେ। ଆଉ ଉତ୍ତରପ୍ରଦେଶରେ ମତେ ଗୁଟେ ଜିନିଷ ଦେଖବାର୍କେ ମିଲୁଛେ, ଯେନ୍ଟା କି ଇଟା ଦେଖିପାରୁଥିବ ଭାଇ, ଖର୍ସିକେ ଇଆଡ଼େ ଯେନ୍ଟା କି ଆମର ଜାଲସନ୍ ବେଲେ ଶୁଖାବେ ଏଇଟାକେ ଖର୍ସି। ଆଉ ଏଇଟା ଦେଖ ଯେନ୍ଟା ଧାନର ଯେନ୍ ଆମର ପୁଆଲ ଭଲିଆ ଏନ୍ତା କୁଟି କୁଟି କାଟି କରି ସେଟାକେ ଇଥିନ୍ ମିଶେଇ କରି ଇମାନେ ଶୁଖାସନ୍ ଆଉ ଜାଲସନ୍, ଯେନ୍ଟା କି ଭାତ ବି ରାନ୍ଧସନ୍। ଆମର ଆଡ଼େ ଯେନ୍ତା କାଠ ଜାଲସୁଁ, ଇଆଡ଼େ ଦେଖ ଖର୍ସିର ସେଟାକେ ବନେଇ କରି ଏନ୍ତା ରଖୁଛନ୍। ଏଇଟା ଶୁଖି ସାରିଲା ପରେ ଏଇଟା ଜଲବା ତାର ମାନେ। ତ ଦେଖିପାରୁଥିବ ମସ୍ତ ଅଛେ ଭାଇ। ତ ଦେଖ ୟାର ଠକୁଛେ ବୋଲି କହେସ ବି, ତ ସବୁଆଡ଼େ ଦେଖ ହାଇୱେ ରୋଡ ତରେ ବି ଆଉ ଇଆଡ଼େ ବି ଯେନ୍ଟା କି ପୁରା ଗଦା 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 କରିଛନ୍। ଆଉ ଏଇଟା ଯେନ୍ଟା ଭଇଁସ ମାନେ ରଖିଛନ୍ ଦେଖିପାରୁଥିବ। ଆଉ ଇଆଡ଼େ ଦେଖ, ଆଉ ଏଇଟା ଦେଖ, ସବୁ ଜାଗାରେ ଭାଇ ଏକା ଇ ଜିନିଷ ଏକା ଦେଖବାର୍କେ ମିଲସି। ବହୁତ ଖୁସ୍ ଲାଗ୍ସି ୟାର, ମେହନତ କରୁଛନ୍ ସେମାନେ ଆଉ ଏଇଟା ବନଉଛନ୍ ଆଉ ଇଥିନେ ଏକା ରାନ୍ଧିକରି ଖାଏସନ୍। ଆଉ ମୁଇଁ ଦେଖ ଓଡ଼ିଶାରୁ ସାଇକେଲ ମାଡ଼ି ମାଡ଼ି ଯାଉଛେଁ ଯେନ୍ଟାକି ଗୁଜୁରାଟ ଦ୍ୱାରିକା ଧାମକେ, ବେଲେ ଇହାଦେ ୟୁପିରେ ଅଛେଁ। ଆଉ ୟୁପିରେ ତ ଆଲୁ ଚାଷ ବହୁତ ହଉଛେ। ମୁଇଁ ରାନ୍ଧିକରି ଖାଏସି, ଯେନ୍ଟା ମୋର୍ ଗ୍ୟାସ୍ ସିଲିଣ୍ଡର ବି ଅଛେ ପଛଆଡ଼େ ଦେଖିପାରୁଥିବ। ତ ଆକ୍ଚୁଆଲି ମୁଇଁ ଆଜି ଜାର ଆଲୁ ହେଲେ ଗୁଟେ ଘିଚମି, ଯେ ଜାଣା ବୋଲୁ ପିଟଲେ ଗଲେ ଚଲବା ଭାଇ, କାଏଁଯେ ବୋଲେ ୟୁପିରେ ଆଲୁ ଚାଷ ହଉଛେ ଆଉ ମୁଇଁ ସାଇକେଲରେ ଆସିଛେଁ ୟୁପିକେ ଆଉ ଆଲୁ ଘିନମି କେ। ତ ଆଲୁ ଜାରଟା ହେଲେ ଗୁଟେ ଘିଚମି। ଚାଲ ବାଟା ଦେଖମା। ଆଲୁ ଚାଷ ତ ଇଆଡ଼େ ହେଇଛେ, ବାକି ରୋଡ ତରେ ନାଇନ। ଆଗକେ ଯୋଉ କେନେ ଗୋଟେ ଛିନା ଜାଗାରେ ଯେନ୍ଟା କି ରୋଡ ତରେ ଆଲୁ ଥିବା ହେଲେ ଘିଚମା। ଆକ୍ଚୁଆଲି ମୁଇଁ ଚୁରି ଚୁରା ନି କରେ, ଘିଚମି ବେଲେ ପ୍ୟାର ସେ ନେମି, କିଏ କାଣା କହେବା ଦେଖମା। आप कहाँ से?
हम यहीं से।
यहीं से हो? किधर जा रहे हो?
इधर से।
हम ये साइकिल में उड़ीसा से आए हैं भारत भ्रमण के लिए।
अच्छा। साइकिल से? क्या दिन हो गए?
हो गया 33 दिन हो गया, एक महीना 3 दिन।
अच्छा। कहाँ तक आप जाओगे?
हम गुजरात जाएंगे, द्वारिका धाम, द्वारिकाधीश।
गुजरात? फिर वहाँ से वापस हो?
हाँ, वापस आएंगे। आपको सुन के कैसा लग रहा है?
हैं?
आपको सुन के कैसा लग रहा है, हम साइकिल में जा रहे हैं तो?
तो है, मान लो बहुत।
लोग बोलते हैं कि ये बेकार है, क्यों जा रहे हो, ऐसे बोलते हैं। मतलब हमारा मन है, हम थोड़ा ये कर रहे हैं तो जाना पड़ता है। अच्छा काम कर रहे हैं या बुरा काम कर रहे हैं?
सही है।
सही है।
और
ତ ଗାଇସ୍, ଆକ୍ଚୁଆଲି ଦେଖ, ତମେ ମାନେ କହେସ ଯେ ଭଲ୍ କାମ ନାଇଁ କରବାର୍, ତମେ ସାଇକେଲରେ ଯାଉଛ ବୋଲି। ହେଲେ ଦାଦା ଯେନ୍ଟା ବହୁତ ବଢ଼ିଆ କାମ କରୁଛ ବୋଇଲେ। और ये कौन सा जगह है दादा?
ये है जमुनाबाद।
जमुनाबाद। ये कौन सी जिला में आता है?
जिला इटावा।
ये इटावा।
हाँ।
इटावा, ठीक है, ठीक है, चलो।
ଟାଇମ୍ ହେଇଗଲାନ 1, ଆଉ ଆମେ ଖାଇବାରଟା ନେଇ ବନାବାର୍ ତେଲ ଭାଇ। କାଁ ଯେ କି ବେଲେ ଇଆଡ଼େ ଚଉଲ୍ ଯେ ରେଟ୍ ଯେ କାଣା କହେବ, କାଲି ଗୁଟେ ଚଉଲ୍ ଆନନୁ ଯେ 120 ଟଙ୍କା କେଜି ବୋଇଲେ, ବେଲେ ପଇସା ବି ବେଶୀ ନେଇ ନ ଭାଇ, ସେଥିର୍ ଲାଗି ଆମେ ଆଜି ଭାତ ବି ନାଇଁ ରାନ୍ଧବାର୍। ଆଉ ମୁଇଁ ଇହାଦେ ପାଣି ଟିକେ ପିଇଦେନି ଆଉ ପାଣିରେ ଏକା କାମ ଚଲେଇଦେନି। କାଁ କରବ ଭାଇ, ଭୁକେ ସୁସେ ବି ଟିକେ ରହେବାର୍ ପଡ଼ବା। ଆଉ ବ୍ଲଗର ଲାଇଫଟା ଏନ୍ତା ଏକା ଏ। ଆଉ ଏଇଟା ଯେନ୍ଟା କି ଆମର୍ ସାଇକେଲ ମାନେ ଇନେ ରଖିଦେଇଛୁଁ। ଆଉ ଭାବୁଛୁଁ କାଣା କର୍ମୁ, ସାଇକେଲ ଯାତ୍ରା କର୍ମୁ କି ନି କରୁନ ବୋଲି। କାଁ ଯେ କି ବେଲେ ବହୁତ ଭୋକ୍ ଲାଗୁଛେ ଭାଇ। କାଲି ଯେନ୍ଟା ଆମେ ଦିନରେ ଥରେ ଖାଲି ଭାତ ଖାଇଛୁଁ ଆଉ ବିସ୍କୁଟ ପୁଡ଼େ ପୁଡ଼େ ଖାଇଥିଲୁ। ଆଜି ସକାଲୁ ଯେନ୍ଟା କିଛି ନି ଖାଇବାର୍ ତାଲ୍, ଖାଲି ରାସ୍ତାରେ ଚାହା ଟିକେ ପିଇଥିନୁ ଆଉ ସେ ଛୋଟ ଛୋଟ କେକ୍ ଭଲିଆଟା ଗୁଟେ ଗୁଟେ ଖାଇଥିନୁ। ତ ବହୁତ ଭୋକ୍ ଲାଗୁଛେ ୟାର, କାଣା କର୍ମୁ ଯେ କିଏ ଜାନେ। ତ ଚାଲ, ଯାର୍ ଆଲୁ ହେଲେ ଗୁଟେ ଘିଚମା ଆଉ ଆଲୁ ଭଜା ହେଲେ ଖାଇକରି କାମ ଚଲାମା। ୟୁପିରେ ତ ହେନ୍ତା ହି ଆଲୁ ଚାଷ ବହୁତ ଅଛେ, ଯାର୍ଟା ହେଲେ ଗୁଟେ ଘିଚମା। ଚାଲ, ମୁଇଁ ଆଗରୁ ବି କହୁଥିଲି ଆଲୁ ଘିଚମି ବୋଲି, ଆଉ ଇହାଦେ ବି କହୁଛେଁ ଆଲୁ ଘିଚମି ଆଉ ତେଲ୍ ଟିକେ ଅଛେ, ଭାଜି କରି ଖାଏମା। ଆପଣମାନଙ୍କୁ ତ ମୁଇଁ କହିଥିନି ଯେନ୍ଟା କି ୟୁପିରେ ଆଲୁ ଚାଷ ବେଶୀ ହେସି ବୋଲି, ଆଉ ମୁଇଁ ଫାଇନାଲି ପହଞ୍ଚି ଯାଇଛେଁ ଯେନ୍ଟା ଆଲୁ ବାରିକେ। ଇଆଡ଼େ ରୋଡ ଅଛେ ଯେନ୍ଟା କି ଦେଖି ପାରୁଥିବ, ଆଉ ଇଆଡ଼େ ଯେନ୍ଟା ଆଲୁ ଚାଷ କରାହେଇଛେ। ତ ମୁଇଁ କହିଥିଲି ଆପଣମାନଙ୍କୁ କି ଆଲୁଟେ ଚୁରାମା ବୋଲି, ଯେନ୍ଟା କି ମୁଇଁ ଭାଜି କରି ଖାଏମି ବୋଲି ଆପଣମାନଙ୍କୁ କହିଥିଲି। ତ ଇହାଦେ ମୁଇଁ ଆଲୁ ଚୁରାବାର୍ ଲାଗି ଆସିଛେଁ। ଚୁରାବାର୍ ଲାଗି ମାନେ ଆରେ ଭଲ୍ ଲାଗଲା ଚାଷ୍ ବାସ୍ ଦେଖିକରି, ଏତେ ଆଲୁ ଚାଷ ହେଇଛେ, ଆଉ ଯଦି ଗୁଟେ ନେଇଯିମି ବେଲେ କାଣା କହେବେ କେଁ? ତ ଚାଲ, ଆଲୁ କେନ୍ତା ବାହାରୁଛେ କି ନି ଯେ ଦେଖମା, ଆଉ କଲେ କଲେ ନେଇଯିମା, କିଏ କାଣା କହେଲେ ଦେଖାଯିବା ଭାଇ। ଚାଲ, ଆଲୁ ତ ଆଜି ଘିଚବାର୍ ଅଛେ ଭାଇ, ଆଲୁ। ଇଟା ଦେଖ ଆଲୁ ଦେଖମା ଚାଲ। ତ ଏଟା ଯେନ୍ଟା ଦେଖିପାରୁଥିବ ଆଲୁ କୁହି ଯାଇଛେ, ବାକି ଆଲୁ ନାଇଁ ବତିରବାର୍ ତେଲ୍ ଭାଇ, ଯେନ୍ଟା କି ଛୋଟ ଛୋଟ ଆଲୁ ଅଛେ। ତ କାଁ କର୍ମା, ଛୋଟ ଛୋଟଟାକେ ନେଇକରି ଆଲୁକେ ପାଣି ପୁଣା ଦଉଛନ୍ ଯେନ୍ଟା କି ବଡ଼୍ ହେବା ବୋଲି। ତ ଆକ୍ଚୁଆଲି ମୁଇଁ ନି ଜାନି ଆଲୁ କେବେ ବଡ଼୍ ହେସି କେବେ ଛୋଟ ହେସି ଯେ, ସେଥିର୍ଲାଗି ଆମେ ଘିଚି ପକାନି ଯେନ୍ଟା କି ଆଲୁ ଦେଖୁଥିବ। ତ ଏଇ ଛୋଟଟା ଗୁଟେକେ ବି ନେଇକରି ତୁନେ ମେସାମା। ଆଜି ତ ଦାଏଲ୍ ରାନ୍ଧମୁ, ଯେନ୍ଟା କି ରାତି ଭାତ ଭୁତା ରାନ୍ଧମୁ ବେଲେ। ତ ଚାଲ ଆଗକେ ଯିମା। ଆଲୁ ତ ବଡ଼୍ ବଡ଼୍ ନାଇଁ ହେବେ, ଛୋଟ ଛୋଟ ହେଇଛେ, ବହୁତ ଛୋଟ ଛୋଟ ହେଇଛେ ଦେଖ। ଆଉ ଆଜି ଭୁକା ଦେଖ ଭାଇ, ଶୁଇ ଶୁଆ ପକଉଛନ୍, ବସି ବୁସା ପକଉଛନ୍ ସବେ। ଯେନ୍ଟା କି ବହୁତ ଭୋକ୍ ଲାଗୁଛେ, କାଁ କର୍ମା, ଯେନ୍କେ ପହଞ୍ଚିମା ସେନେ ରହିକରି କିଛି କିଛି ରାନ୍ଧମା ଆଉ ଖାଏମା। ତ ଚାଲ ଯିମା, ଆଉ ଏନେ ବସଲେ ହେଲେ କାଁ କର୍ମା। ଚାલો ଭାଇ, ଚାଲ, ଏନ୍ତା ବସବ ବୋଲେ ହେବା କେଁ? ଭୋକ୍ ଲାଗୁଛେ? କେନ୍ତା ଭୋକ୍ ଲାଗୁଛେ?
ପୁରା ବହୁତ ଭୋକ୍ ଲାଗୁଛେ, ପୁରା ହାଲୁ ହାଲୁ, ଇହାଦେ କିଏ ଦେତା ଗଞ୍ଜେ ଭାତ ବୋଇଲା କି ନି?
ସକାଲୁ କାଣା କାଣା ଖାଇଛ?
କାଣା ହୋ, ବିସ୍କୁଟ ପୁଡ଼େ।
ବିସ୍କୁଟ ପୁଡ଼େରେ ଭାରତ ଭ୍ରମଣ ଚାଲୁଛେ ବୋଲ। ଧନ୍ୟ ତମର ଜୀବନ ଭାଇ। ତ ଗାଇସ୍, ବିସ୍କୁଟ ପୁଡ଼େ ବି ଖାଇକରି ରହେବାର୍ କେ ପଡ଼ସି, କାଁ କର୍ମା। ତ ଚାଲ, ଆମର ଭାରତ ମାତାର ଲାଗି ତ ଆମେ ବହୁତ କିଛି ବି କରିପାରମା। ତ ଚାଲ ଗାଇସ୍, ଆଉ ମୋର୍ ପତାକା ଦେଖ କେନ୍ତା ସୁନ୍ଦର ଦିଶୁଛେ ଇଏ। ଭାରତ ଲେଖା ହେଇଛେ, ଇଣ୍ଡିଆ। ଓ ମାଇ ଗଡ୍। ତ ଚାଲ ଆଗକେ ଯିମା, ଆଉ କେନେ ଗୁଟେ ରହେବାର୍ ଲାଗି ଜାଗା ନୁର୍ମା, କାଏଁ ବୋଇଲେ ଟାଇମ୍ ହେଇଗଲାନ 4। ତ 5 ବଜେ ଭିତରେ ଗୁଟେ ଜାଗାଟେ ସେଟିଂ କର୍ମା ଆଉ ରହେମା। ତ ଗାଇସ୍, ଟାଇମ୍ ହେଇଗଲା ଆମର ଯେନ୍ଟା କି 6, ଆଉ ଆମେ ଇହାଦେ ଗୁଟେ ମନ୍ଦିର ନିକେ ଆସୁଛୁଁ, ଯେନ୍ଟା କି ଦେଖିପାରୁଥିବ ସବୁଆଡ଼େ ମନ୍ଦିର, ସେଟା ଭୋଲେ ବାବାଙ୍କ ମନ୍ଦିର ଅଛେ। ତ ଇନେ ଆମେ ଆଜି ରହେମୁ ବୋଲି ଆସିଛୁଁ, ଆଉ ଯେନ୍ଟା କି ଆମକୁ ଜାଗା ଦେଇଦେଲେ ନ। ତ ଦେଖଉଛେଁ ତୁମକୁ, ଚାଲ କେନ୍ ଜାଗା ଦେଇଛନ୍ ଯେ। ଏଇଟା ଗୁଟେ ଧରମଶାଲା ଟାଇପର ଅଛେ। ଆଉ ଇନେ ଆମର ସାଇକେଲ ମାନେ ଏଟା ସବୁ ରଖନୁ ନ। ତ ଇନେ ଆମକୁ ରହେବ ବୋଇଲେ ତ ବହୁତ ବଢିଆ କ୍ୱାର୍ଟର ଭାଇ, ବହୁତ ବଢିଆ ବି ଲାଗୁଛେ କ୍ୱାର୍ଟର, ସଫା ସୁତରା ବି ଅଛେ ସବୁଆଡ଼େ। ତ ଆମେ ଇନେ ଏଖା ଆଜି ରହେମୁ, ଆଉ କାଲି ସକାଲୁ ଫେର୍ ବାହାରି ଯିମୁ। ତ ଇନେ ଆଜି ଆମେ ଭଲସେ ଭାତ ଭୁତା ଦୁରା ରାନ୍ଧିକିରି ଖାଏମୁ। ତ ସବୁ ମୁଇଁ ଆଜି ଦେଖାମି ତୁମକୁ, ନାଇଟରେ ଆମେ କେନ୍ତା ଭାତ ରାନ୍ଧସୁଁ, ଦିନ ବେଲିଆ କେନ୍ତା ଭାତ ରାନ୍ଧସୁଁ, ସବୁ ତ ଦେଖାନି ନ ତୁମକେ। ବାକି ରାତି ଆମେ କେନ୍ ଟାଇପର ଭାତ ଖାଉଛୁ, କାଣା କରୁଛୁ, ସବୁ ତୁମକେ କ୍ଲିୟର ଦେଖାମି। ତାରପରେ ଏଇଟା ମତେ ଗୁଟେ ବାଢ଼ୁନଟେ ଦେଇଛନ୍, ବନ୍ଧାବୁ ଆରୁ ଶୋଇବ ବୋଲି। ତ ଏଇଟା ଯେନ୍ଟା କି ଦେଖ, ଗୁଟେ ଗୁଟେ ପତର ମାନେ ପଡ଼ିଛେ। ତ ଏଇନେ ବନ୍ଧେଇ କରି ମୁଇଁ ଶୁଇମି ବେଲେ, ମୁଇଁ ଶୁଇମି ବେଲେ ତିନି ଲୋକ ଶୁଇମୁ। ତ ଚାଲ ବନ୍ଧେଇ ଦମା ଟିକେ ପହେଲା, ଆଉ ତାରପରେ ଟେଣ୍ଟ ଟୁନା ଲଗେଇ କରି ଶୋଇବାରଟା ରେଡି କର୍ମା। ତ ଗାଇସ୍, ଆମର୍ ଟେଣ୍ଟ ମାନେ ତ ଇନେ ଲଗେଇଦେନୁ, ଯେନ୍ଟା କି ଦେଖି ପାରୁଥିବ। ଆଉ ଇଆଡ଼େ ଲାଇଟ୍ ଦେଖ, ବାର ଲାଇଟ୍ ପୁରା ବହୁତ ଜଲୁଛେ। ଆଉ ଇନେ ଯେନ୍ଟା କି ଆମର୍ ଖାନା ବନଉଛୁଁ, ତ ଇହାଦେ ଚଉଲ୍ ଲଗେଇଛୁଁ। ଆଉ ଇଆଡ଼ର ଚଉଲ୍ କେନ୍ତାଟା ଦେଖ।
କେଡ଼େ କେଡ଼େ ଚଉଲ ଦେଖ ଭାଇ, ପୁରା ବଡ଼େ ବଡ଼େ ଭାତ ହେସି। ତ ଏଇଟା ଆମେ ଇ ଚଉଲ କେ ଏକା ରାନ୍ଧିକରି ଖାଉଛୁଁ। ତ ବହୁତ ବଢିଆ ଲାଗ୍ସି ଭାଇ ଇ ଚଉଲ ବି। ଆଉ ଯେନ୍ଟା କି କାଣା ଆଉ କହେମି, ଆଜି ଭିଡିଓ କେ ଏଣ୍ଡ କର୍ମା। ଖାଇବାର୍ ପିଇବାଟା ହେତେ ନାଇଁ ଦେଖାଏ, କାଏଁ ବୋଇଲେ ତମେ ମାନେ କହେସ ସଦାବେଲେ ଖାଲି ଖାଇବାର୍ ପିଇବାଟା ଦେଖଉଛୁ ବୋଲି। ତ ଭିଡିଓ କେ ଇନେ ଏଖା ଏଣ୍ଡ କର୍ମା ନ। ଚାଲ,